ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବୁଲି ଆସିବା ବାରିପଦା ସହରରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏକ ସୁନ୍ଦର ଜାଗାଟିକୁ, ଯାହାକୁ ବାଉଁଶ ବିଲା ଡ୍ୟାମ୍ ଅଥବା ପେଟି ବନ୍ଧ କୁହାଯାଏ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ ଏହି ପେଟି ବନ୍ଧ ପାଖରେ ଥିବା ପିରାମିଡ଼ ଲେକ୍ ପାଖକୁ। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ଏହି ସୁନ୍ଦର ଜାଗାଟିକୁ। ଆଉ ଦେଖନ୍ତୁ ଏଠିକାର ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ଏହି ଛୋଟ ଏବଂ ସୁନ୍ଦର ଡ୍ୟାମ୍ଟିରେ ବର୍ଷ ସାରା ପାଣି ଥିଲେ ମଧ୍ୟ ବର୍ଷା ଋତୁରେ ଏଠାରେ ପାଣିର ପରିମାଣ ବହୁତ ଅଧିକା ହୋଇଯାଇଥିବା ସମୟରେ ଏହି ଡ୍ୟାମ୍ଟି ବହୁତ ସୁନ୍ଦର ଦିଶିଥାଏ। ପୂର୍ବ ସମୟରେ ଏଠିକାର ବାସିନ୍ଦାମାନଙ୍କ ପାଇଁ ଚାଷ କାର୍ଯ୍ୟରେ ସାହାଯ୍ୟ ଯୋଗୁଁ ଏଠାରେ ଏକ ଛୋଟ ଡ୍ୟାମ୍ଟିଏ ନିର୍ମାଣ ହୋଇଥିଲା, ଯାହାକି 2013 ଫାଇନାଲଠାରେ ଭାଙ୍ଗି ଯାଇଥିଲା। ଆଉ ତାପରେ 2014ରେ ଏଠାରେ ଏହି ସୁନ୍ଦର ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା। ଏବେ ଆସନ୍ତୁ ଆମେ ଟିକେ ଡ୍ୟାମ୍ ସାମ୍ନା ପଟକୁ ଯିବା ଆଉ ଦେଖି ଆସିବା ସେପଟର ଦୃଶ୍ୟ। ବାଉଁଶ ବିଲା ଅଞ୍ଚଳରେ ଥିବା ଯୋଗୁଁ ଏହି ଡ୍ୟାମ୍ଟିକୁ ବାଉଁଶ ବିଲା ଡ୍ୟାମ୍ ଅବା ପେଟି ଆକାରରେ ଗୋଟେ ଉପରେ ଗୋଟେ ପିଲରକୁ ରଖି ତିଆରି ହେଇଥିବା ଯୋଗୁଁ ଆକୁ ଏଠିକାର ଲୋକମାନେ ପେଟି ବନ୍ଧ ମଧ୍ୟ କୁହନ୍ତି। ଯଦି ଆପଣମାନେ ଏଠାକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠିକାର ଗୁଗୁଲ୍ ମ୍ୟାପ୍ର ଲୋକେସନ୍ଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ଆଉ ବର୍ଷା ଋତୁ ଅଥବା ଶରତ ଋତୁ ସମୟରେ ଏଠାକୁ ବୁଲିବାକୁ ଆସୁଥିଲେ ଏଠିକାର ଦୃଶ୍ୟ ଭାରି ନିଆରା ଲାଗିଥାଏ।
ଏଠିକାର ଭିଉ ଥରେ ଦେଖି ନିଅନ୍ତୁ।
ସହରର ଭିଡ଼ଭାଡ଼ ଠାରୁ ଯଦି ଆପଣମାନେ ଏଠାକୁ ବୁଲିବାକୁ ଆସନ୍ତି, ଏଠିକାର ଶାନ୍ତି ଏବଂ ନୀରବତା ଦେଖି ପ୍ରକୃତି ପ୍ରେମୀମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ୟୁଟ୍ୟୁବ୍ ଅଥବା ଫେସବୁକ୍ରେ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଅନୁରୋଧ। ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।